ଯେତେ ଭାବିପାରିବେ ଆପଣ କୋଟି ଭାବୁନାହାନ୍ତି, କିଛି ଅସୁବିଧା ନାହିଁ।
ଯେତେ ଭାବୁଛି ଭାବନ୍ତୁ, ବଟ୍
ଇଏ ମୋର ମାମୁଁ ଆଉ ମୁଁ ତାଙ୍କ ଭାଣିଜୀ, ଏଇଟା ହେଉଛି ସତ କଥା, ଆମେ ମାମୁଁ ଭାଣିଜୀ।
ଆଜି ମୁଁ ଜାଣିଛି ମୋର ଆଜି ବହୁତ ଖର୍ଚ୍ଚ ହବ। ପୂଜା ଜୁଏଲାରୀରେ ଆଜି ମୋର ବିଲ୍ ବଢ଼ିକି ଅଛି।
ତାହେଲେ ଆଜି କେତେ ଟଙ୍କାର ମାମୁଁ ଆଜି ବିଲ୍ କରାଇବେ?
ସେଇଟା ଆଉ କ'ଣ କହିହେବ, ବଟ୍ ଯେହେତୁ ଜାସ୍ମିନ୍ ମାନେ ତାଙ୍କ ପାଇଁ ମୁଁ ଜାସ୍ମିନ୍ ନୁହେଁ, ତାଙ୍କ ପାଇଁ ହେଉଛି ମୁଁ ସେମାନଙ୍କର ସବୁ ଛୁଆ। ତ ଯେହେତୁ ସେ ତାଙ୍କ ଭାଣିଜୀକୁ ନେଇକି ଆସିଛନ୍ତି, ତ ଡେଫିନେଟଲି ମାମୁଁ କିଛି ଗୋଟେ ଭଲ ଦମଦାର ଜିନିଷ ହିଁ କିଣିକି ଛାଡ଼ିବେ।
ପ୍ରାଇସ୍ ମ୍ୟାଟର କରୁନି, ଭଲ ପାଇବା ମ୍ୟାଟର କରୁଛି।
ପ୍ରାଇସ୍ ମ୍ୟାଟର କରେନି, ଭଲ ପାଇବା ଆଉ ମୋ ଖୁସି, ମୋ ଖୁସି ସବୁଠୁ ଇମ୍ପୋର୍ଟାଣ୍ଟ।
ଭଲ ପାଇବାରେ
ମୋ ଖୁସି ମୁଁ ଯୋଉଟାରେ
ତାହେଲେ କେତେ ଆମେ ଭାବିବୁ, ଲକ୍ଷେ ନା 2 ଲକ୍ଷ ନା 10 ଲକ୍ଷ?
ଆପଣ ଯେତେ ଭାବିପାରିବେ, ଆପଣ କୋଟି ଭାବୁନାହାନ୍ତି, କିଛି ଅସୁବିଧା ନାହିଁ।
ଯେତେ ଭାବୁଛି ଭାବନ୍ତୁ, ବଟ୍।
ସାର୍, ମୁଁ ଚିମନ ଚୌଧୁରୀ, ମୁଁ କୋ ପ୍ରୋପାଇଟର ପୂଜା ଜୁଏଲରର।
କ'ଣ କହିବେ? କହିଛନ୍ତି।
ଏଇଟା ମୋର ସେକେଣ୍ଡ ବ୍ରାଞ୍ଚ। ଫାର୍ଷ୍ଟ ବ୍ରାଞ୍ଚ ହେଉଛି ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ୟୁନିଟ୍ 2। ଏଇଟା ମୋର ସେକେଣ୍ଡ ଜୁଏଲର, ଆମ ସେକେଣ୍ଡ ବ୍ରାଞ୍ଚ ହେଉଛି ଏଇଟା ହେଉଛି ଆମର ଚନ୍ଦ୍ରଶେଖରପୁରରେ। ଆଉ ଗୋଲ୍ଡ, ସିଲଭର ଆଉ ଫ୍ୟାନ୍ସି ଉପରେ ମୁଁ ଡିଲ୍ କରେ। ଏଇ ତିନିଟା ଜିନିଷ ମୁଁ ରଖି ମାନେ କଷ୍ଟମର ପାଇଁ, ଆପଣମାନଙ୍କ ପାଇଁ ରଖିଛି। ଆଉ ବହୁତ ଠିକ୍ ମୂଲ୍ୟ, ମାନେ ଠିକ୍ ମୂଲ୍ୟରେ ମୁଁ ଆପଣମାନଙ୍କୁ ଦେଇପାରିବି ଆଶା କରୁଛି। ଆଉ ବ୍ରାଇଡ଼ାଲ୍ ଫ୍ୟାନ୍ସି ହେଉଛି ମୋର, ଏଇଟା ମୋ ଫ୍ୟାନ୍ସି ଜୁଏଲାରୀ ହେଉଛି। ମୁଁ ସ୍ପେଶାଲି ନିଜକୁ କହି ବୋଲୁଛି ଯେ ମୁଁ ଏଇଟା ମୋର ଫ୍ୟାନ୍ସି ଜୁଏଲାରୀ ବହୁତ। ଆପଣ ଆସନ୍ତୁ, ଦେଖନ୍ତୁ ଆମ ପାଖରେ ଫ୍ୟାନ୍ସିର ଆଉ ନିଅନ୍ତୁ। ଆମେ ରେଣ୍ଟ ବି ଦେଉଛୁ ଆଉ ଆପଣଙ୍କ ପାଇଁ ଫ୍ଲାଟ୍ 30% ଅଫର୍ ଚାଲିଛି ବ୍ରାଇଡ଼ାଲ୍। ଏତିକି ବିଶ୍ୱାସ ଏଇଆ ଅଛି ଯେ ଆପଣ ଆସିଲେ ଫେରିକି ଯିବେନି ସମସ୍ତେ।
ଆଚ୍ଛା, ଆମର ଅତିଥିର ଟିମ୍ ବି ଆସୁଛନ୍ତି ଆପଣଙ୍କର?
ଆଜ୍ଞା, ଅତିଥି ଟିମ୍ ଆସୁଛନ୍ତି ସମସ୍ତେ। ଭାଇମାନେ ମୋର ବହୁତ ବହୁତ କ୍ଲୋଜ୍ ଭାଇମାନେ ସବୁ ଆସୁଛନ୍ତି। ଜଗିଛି ସେମାନଙ୍କ ପାଇଁ ଅପେକ୍ଷାରେ ବର୍ତ୍ତମାନ।
ଓକେ, କ'ଣ ସବୁ ଅଫର୍ ରହିଛି ଇନିସିଆଲି?
ଆଉ ଜାସ୍ମିନ୍ ବି ଆସିଛି ବର୍ତ୍ତମାନ।
କ'ଣ ଅଫର୍ ରହିଛି ଆପଣଙ୍କର?
ଅଫର୍ ଅଛି ମୋର ଏବେ ଗୋଲ୍ଡ ଉପରେ 50% ଅଫ୍ ମେକିଂ ଚାର୍ଜରେ, ସିଲଭର ମେକିଂ ଚାର୍ଜ ଉପରେ ଫିଫ୍ଟି ପରସେଣ୍ଟ।
ଆଚ୍ଛା, ନାଇଁ, ଯେଉଁ 1 ଗ୍ରାମ ଗୋଲ୍ଡ ଏମିତି କିଛି ନୁହେଁ ତ?
ହଁ, ୱାନ୍ ନାଇଁ, ନା, ପିଓର ଗୋଲ୍ଡ ମୋର 22 କ୍ୟାରେଟ୍ ଯେଉଁଟା କହୁଛି ମୁଁ ଆପଣଙ୍କୁ, 22 କ୍ୟାରେଟ୍ ଉପରେ 50% ଅଛି ମେକିଂ ଉପରେ। ଆଉ ସିଲଭର ଉପରେ 50% ଅଫ୍ ଅଛି। ଫ୍ୟାନ୍ସିରେ ଫ୍ଲାଟ୍ 30% ଅଫ୍ ଅଛି ମୋ ବର୍ତ୍ତମାନ।
Okay, thank you.
ଭାଇମାନଙ୍କୁ ଆମ ପୂଜା ଜୁଏଲର ତରଫରୁ ସ୍ୱାଗତ। ମୁଁ ହେଉଛି ଅନିତା ଚୌଧୁରୀ, ପ୍ରୋପାଇଟର ଅଫ୍ ପୂଜା ଜୁଏଲର। ହଁ, କୁହନ୍ତୁ ଆଉ କ'ଣ କ୍ୱେଶ୍ଚନ୍?
ଆଚ୍ଛା, ଆପଣ ହେଲେ ଅନିତା, ଆଉ ପୁଅଙ୍କ ନାଁ କ'ଣ?
ଅନିତା ଚୌଧୁରୀ। ଚିମନ ଚୌଧୁରୀ।
ଆଉ ଇଏ ପୂଜାଟି କିଏ?
ଭଗବାନଙ୍କର ନାଁକୁ ନେଇକି କରାହେଇଛି।
ଆଜି ପୂଜା ଜୁଏଲର କାହିଁକି ପୂଜା ମାନେ ନାଁ?
ଆକ୍ଚୁଆଲି ମୁଁ ଯେତେବେଳେ ଫାଷ୍ଟ ମାର୍କେଟ, ଆକ୍ଚୁଆଲି ମୁଁ ଫୁଲି ହାଉସ୍ ୱାଇଫ୍ ଥିଲି। ହଠାତ୍ ମୋତେ ଗୋଟେ ଅପସନ୍ ଆସିଲା, ଗୋଟେ ଜାଗା ମାର୍କେଟ ବିଲ୍ଡିଂର ଗୋଟେ ଅପସନ୍ ଆସିଲା ନେବା ପାଇଁ। ସେତେବେଳେ ସେ ଲୋକଟିର ଦୋକାନର ନାଁ ଥିଲା ପୂଜା ଏକ୍ସକ୍ଲୁସିଭ୍। ମୁଁ ତାକୁ ହର୍ଟ ନ ହଉ, ସେ ମୁଁ ଲୋକଠୁ ନେଇଛି ଗୋଟେ ତା ଜାଗା ନେଇକି, ତାକୁ କାଳେ ହର୍ଟ ହେବ, ଖରାପ ତାର ଗୋଟେ ତାର ଇମ୍ପ୍ରେସନ୍ ଭଲ ମାନେ ଇଏ ପାଇଁ ବୋଲି ମୁଁ ତାକୁ ସେମ୍ ନାଁରେ ପୂଜା ଏକ୍ସକ୍ଲୁସିଭ୍ ଇଏ କରିନି, ପୂଜା ଜୁଏଲାରୀ କଲି। ମୁଁ ଟୋଟାଲି ବି ମୋର ବି ଆଇଡ଼ିଆ ନଥିଲା, ଫୁଲି ହାଉସ୍ ୱାଇଫ୍ ଥିଲି। ଏମିତିଆ ପଶୁ ପଶୁ ମୁଁ ଷ୍ଟାର୍ଟ କରିଥିଲି 1 ଗ୍ରାମ ଗୋଲ୍ଡ ଫର୍ମିଂର, ଯେତେବେଳେ କି ଭୁବନେଶ୍ୱରରେ କାହା ପାଖରେ ବି ନଥିଲା, ମୋ ପାଖରେ ଥିଲା। ତାପରେ ପରେ ଆସ୍ତେ ଆସ୍ତେ ସିଲଭର, ଗୋଲ୍ଡ ଆଡ଼୍ କରିଛି। ମୋ ପାଖରେ ବର୍ତ୍ତମାନ ଫୁଲି ବ୍ରାଇଡ଼ାଲ୍ ଆପଣ ପାଇପାରିବେ। ଗୋଟେ ଝିଅର ବାହାଘର ହେଉଛି, ବଜେଟ୍ ମାନେ ଫୁଲି ଦେଇପାରୁନି, ବ୍ରାଇଡ଼ାଲରେ ଇମିଟେସନ୍ ବା ଫ୍ୟାନ୍ସି କହିକି ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜି ନଥାଉଛନ୍ତି, ତ ମୁଁ ସେଥିପାଇଁ ସେଇଟାକୁ ବ୍ରାଇଡ଼ାଲ୍ ରେଣ୍ଟରେ ବି ଦିଏ। ତ ଲୋକମାନଙ୍କୁ ଇଜି ହୁଏ, 3 ଦିନ 4 ଦିନ ନେଇକି ଯାଆନ୍ତି, ପୁଣି ବାହାଘର ସରିଲେ ମୋତେ ଆଣିକି ଫେରାନ୍ତି। ମୋର ଆଉ ଗୋଟେ ଖାସିୟତ ହେଲା ଓଡ଼ିଶୀର, ଟୋଟାଲି ଓଡ଼ିଶୀ ଫିଲିଗ୍ରି, ଯେଉଁଟାକ ତାରକସି କାମର ଫିଲିଗ୍ରି ସେଟ୍ ମୋର ବହୁତ ମାନେ ଫୋକସ୍ କରେ। ଗୋଲ୍ଡର ତ ଅଛି ବର୍ତ୍ତମାନ ଏଠି ଏକ୍ସକ୍ଲୁସିଭ୍ ହେଲା ଫ୍ୟାନ୍ସି।
ଆଚ୍ଛା, ଏ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆପଣ ରେଣ୍ଟରେ ବି ଦିଅନ୍ତି?
ନାଇଁ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ରେଣ୍ଟରେ ନାହିଁ, ଖାଲି ଓନ୍ଲି ବ୍ରାଇଡ଼ାଲ୍।
ଆଚ୍ଛା, ବ୍ରାଇଡାଲ।
Only bridal.
ଠିକ୍।
Thank you sir. ଆମେ ଶାନ୍ତି କମିଟି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗହଣା କିଣିବା ପାଇଁ ନୁହେଁ, ଆକ୍ଚୁଆଲି ପୂଜା ଜୁଏଲର୍ସ ଯାହାଙ୍କର, ସେମାନେ ମୋର ବଡ଼ ଭାଇ ହିସାବ ହେବେ। ତାଙ୍କ ସହ ଛୋଟବେଳୁ ମିଶିଛି, ବାଇକ୍ ରାଇଡ଼୍ରେ ଯାଇଛି, ବହୁତ ବୁଲିଛି, ମଜାମସ୍ତି କରିଛି। ତ ତାଙ୍କର ଏଇ ଯେଉଁ ସେକେଣ୍ଡ ଷ୍ଟୋର୍ ଓପନିଂରେ ଯେଉଁ ଖୁସି, ସଫଳତା, ସେଥିରେ ସାମିଲ ହେବା ପାଇଁ ଆଜ୍ଞା ଆସିଛି। And of course they have very good unique designs, ଯେଉଁଥିପାଇଁ କି ମୁଁ ବି ମାନେ ଦେଖିକି I am also like ମୋତେ ବି ନେବାର ଅଛି, ମୋତେ ବି ନେବାର ଅଛି। ତ ମୁଁ ଆଉ ମାମା ଆସିଛୁ, ଯେହେତୁ ଆମେମାନେ ଭିତରେ କିଛି କିଛି ଡିଜାଇନ୍ସ ବି ସିଲେକ୍ଟ କରୁଛୁ କିଣିବା ପାଇଁ, ଯେହେତୁ ମୁଁ ଆଉ ମାମା ଦୁଇ ଜଣ ଯାକ ସୁନା ପାଗଳ। ତ ଦେଖାଯାଉ କେମିତି ଯାଉଛି, ବଟ୍ ସେମାନଙ୍କର ଡିଜାଇନ୍ସ ବହୁତ ବଢ଼ିଆ ଅଛି।
ଆଚ୍ଛା, କ'ଣ ସବୁ କଲେକ୍ସନ୍ ସବୁ ଅଛି ଏସବୁ?
ଆପଣଙ୍କର ଅଳଙ୍କାର ଯାହା ଯାହା ଦରକାର ସବୁ ଅଛି, ରୂପା, ସୁନା, ହୀରା, ଏଭ୍ରିଥିଙ୍ଗ is there.
ହୁଁ।
ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍, ୟୁନିକ୍ କଲେକ୍ସନ୍, ମାନେ ନୂଆ ନୂଆ କଲେକ୍ସନ୍ସ ଗୁଡ଼ାକ ଅଛି, ଯେଉଁଟାକି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଠିକ୍ ଅଛି, thank you.
Welcome.
ଏଇ ଗହଣା ଦୋକାନ ପୂଜା ଜୁଏଲର୍ସକୁ ଆପଣ ଅତିଥି ହେଇକି ଆସିଛନ୍ତି ନା କଷ୍ଟମର ହେଇକି ଆସିଛନ୍ତି?
ମୁଁ ଆଜି ତ ସ୍ପେଶାଲି ପୂଜା ଜୁଏଲର୍ସର ଅତିଥି ହେଇକି ଆସିଛି, ଅତିଥିର ଲିଟିଲ୍ ବିଟ୍ ପ୍ରମୋସନ୍ କରିବା ପାଇଁ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପୂଜା ଜୁଏଲର୍ସ, ଯେଉଁଟାକି ଇନିସିଆଲି ଆପଣମାନେ ଜାଣିଥିବେ ତାଙ୍କର ଷ୍ଟୋର୍ ଥିଲା ମାର୍କେଟ ବିଲ୍ଡିଂ ୟୁନିଟ୍ 2ରେ, which has run for 20 years, and I hope କି ଏଇ ଷ୍ଟୋର୍ଟା ବି ତାଙ୍କର ସେତେ ହିଁ ଉନ୍ନତି କରୁ। ଆଣ୍ଡ ୟା, ଆଜି ତ ମୁଁ ଏଇଠି ଅତିଥି ହେଇକି ଆସିଛି।
ଓକେ, କ'ଣ ଆପଣଙ୍କୁ କୋଉ ଟାଇପ୍ର ଅର୍ଣ୍ଣାମେଣ୍ଟସ୍ ଭଲ ଲାଗେ?
ମୋତେ ଆକ୍ଚୁଆଲି ବହୁତ ଟାଇପ୍ର, ମୋର ଇଚ୍ଛା ହିସାବରେ ମୋତେ ଅର୍ଣ୍ଣାମେଣ୍ଟସ୍ ଭଲ ଲାଗେ, but now that I see here ପୂଜା ଜୁଏଲର୍ସରେ ଏତେ ସୁନ୍ଦର ସୁନ୍ଦର ଅର୍ଣ୍ଣାମେଣ୍ଟସ୍ ଆଣ୍ଡ ଏତେ ଏଟିକେଟ୍ସ ଅଛି, ତ ଦେଖିବାକୁ ବହୁତ ଭଲ ଲାଗୁଛି।
ଆପଣ ଗୋଟେ ମନୋଜ ମିଶ୍ରଙ୍କ ଗର୍ଲଫ୍ରେଣ୍ଡ?
ହଁ।
ଅତିଥିରେ ଆପଣ କାହାର ଗାର୍ଲଫ୍ରେଣ୍ଡ, ମନୋଜ ମିଶ୍ରଙ୍କର?
ଅତିଥିରେ ମୋର କ୍ୟାରେକ୍ଟର, ମୋ କ୍ୟାରେକ୍ଟରର love interest has been played by Abhishek Giri's character, and no, why will Manoj Mishra be?
ତାମାନେ ଆପଣଙ୍କ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଭିଷେକ?
ମୋର କ୍ୟାରେକ୍ଟର ଯୋଉଟାକି ଅତିଥିରେ ପ୍ଲେ ହେଉଛି, ସେଇ କ୍ୟାରେକ୍ଟରର ଲଭ୍ ଇଣ୍ଟରେଷ୍ଟ ହେଉଛନ୍ତି ଅଭିଷେକଙ୍କର କ୍ୟାରେକ୍ଟର।
ଓକେ।
ଆଉ ବୁଲେଇକି ଦୁଇ ତିନିଟା।
ହଁ, ଆଜି ଅଭିଷେକଙ୍କ ପାଇଁ କିଛି ନେବେ ନା ଅଭିଷେକ ଆପଣଙ୍କ ପାଇଁ କିଛି ନେବେ?
ମୁଁ ତାଙ୍କ ପାଇଁ, ଆମେ ଆଜି ପୁରା ଅତିଥିର ଟିମ୍ ଗେଷ୍ଟ ହେଇକି, ଅତିଥି ହେଇକି ଆସିଛୁ ଏଇ ଷ୍ଟୋରକୁ। ତ ମୁଁ ଯେଉଁଠି ଅତିଥି ହେଇକି ଆସିଛି, ମୁଁ ଆଉ ଆମର ଟିମ୍ ପାଇଁ, ଯେଉଁଟାକି ଆମର ଗୋଟେ ଫ୍ୟାମିଲି, ଫ୍ୟାମିଲିମାନଙ୍କ ପାଇଁ କ'ଣ କରିବା?
ଡିରେକ୍ଟର ଅଜୟ ପାଢ଼ୀଙ୍କ ପାଇଁ କ'ଣ କହିବେ?
ଅଜୟ ସାର୍ଙ୍କ ପାଇଁ ମୁଁ କହିବି କି Ajay sir is one of the few directors ଯାହାଙ୍କ ସହିତ I have had a close rapport. ତାଙ୍କ ସହିତ ରାପୋଟା ଏମିତି କ୍ରିଏଟ୍ ହେଇଛି କି ଗୋଟେ ଗୋଟେ ସୁଟିଂ ସେଟ୍ରେ ଡିରେକ୍ଟର ଆଉ ଆର୍ଟିଷ୍ଟ ଭିତରେ ଗୋଟେ ଭଲ ରାପୋ କ୍ରିଏଟ୍ ହେବାଟା ବହୁତ ଭଲ ଦରକାର। ଯେମିତିକି ଡିରେକ୍ଟରଙ୍କର କ'ଣ ଡିମାଣ୍ଡ ଥାଏ ତାଙ୍କ କ୍ୟାରେକ୍ଟରଠୁ ଆଉ ଆର୍ଟିଷ୍ଟ ସେଟା ପ୍ଲେ କରିପାରନ୍ତି କି ନାହିଁ, that can be well communicated through that rapport. ତ I think I have a very good rapport with Ajay sir, even professionally and also personally.
ଆଚ୍ଛା, ଫିଲ୍ମରେ ତ ଅତିଥି ମାନେ ଅନୱାଣ୍ଟେଡ୍ ଅଛନ୍ତି।
ଆଜ୍ଞା।
ଏଠି ଇନଭାଇଟେଡ୍ ଅଛନ୍ତି।
ଆଜ୍ଞା।
ଓକେ, ପୂଜା ଜୁଏଲର୍ସ ପାଇଁ କ'ଣ କହିବେ?
ପୂଜା ଜୁଏଲର୍ସ ପାଇଁ ମୁଁ ଯେମିତିକି ମୁଁ ଆପଣଙ୍କୁ ମେନସନ୍ କଲି କି Pooja Jewellers has been a very well known store in the Unit 2 market building, and it has been running for 20 years. ଯେମିତିକି ସବୁ କଷ୍ଟମର୍ସ ମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି and they have been a promising store. ତ ସେମିତି ତାଙ୍କର ଆଉ ଗୋଟେ ଷ୍ଟୋର୍ ଖୋଲିଛି ଏଇଠି ଚନ୍ଦ୍ରଶେଖରପୁରରେ। ତ I Hope ସବୁ କଷ୍ଟମର୍ସ ମାନେ ଭିଜିଟ୍ କରନ୍ତୁ ଆଣ୍ଡ ଏତେ ସୁନ୍ଦର ସୁନ୍ଦର ଯେଉଁ ଡିଜାଇନ୍ସ ଅଛି, ଅର୍ଣ୍ଣାମେଣ୍ଟସ୍ ଅଛି, ତାଙ୍କୁ ଦେଖନ୍ତୁ, କିଣନ୍ତୁ ଆଣ୍ଡ ପୂଜା ଜୁଏଲର୍ସକୁ ଭଲ ପାଇବା ଦିଅନ୍ତୁ, but at the same time do give us love to the Atithi team and Atithi movie, which will be released at your nearest theatre.
Thank you.
Thank you.
ଆମେ ଅତିଥି ସିନେମାରେ ଗୋଟେ ଅଲଗା ପର୍ପଜ୍ ନେଇକି ଆସିଥିଲୁ। ଡେଫିନେଟଲି ଏଇଠି ସେମିତି କିଛି ପର୍ପଜ୍ ନେଇକି ଆସିନୁ। ଆଜି ଯେହେତୁ ଇନାଗୁରେସନ୍ ହେଇଛି, ଆମ ପୁରା ଅତିଥି ଟିମ୍କୁ ଇନଭାଇଟ୍ କରାହେଇଛି। We are really happy.
ତାମାନେ ଏଠି ଅନୱାଣ୍ଟେଡ୍ ନୁହନ୍ତି ଆପଣ?
Definitely wanted.
ସୁନା ଦୋକାନରେ ଆପଣ?
ଆକ୍ଚୁଆଲି ଯେଉଁମାନେ ଅନୱାଣ୍ଟେଡ୍ ଗେଷ୍ଟ, ସେଇମାନେ ହିଁ ୱାଣ୍ଟେଡ୍ ଲିଷ୍ଟରେ ଥାଆନ୍ତି ତ।
ତାମାନେ ଆଜି କେତେ ଟଙ୍କାର ସବୁ କିଣାକିଣି ହବ ସୁନା?
ଆଜି ଆମେ କିଣିବାକୁ ଆସିନୁ, ଆଜି ଆମେ ଇନାଗୁରେସନ୍ କରିବାକୁ ଆସିଛୁ।
ଆଚ୍ଛା ଭାଇ, ଅତିଥିରେ ଯେମିତି ଆମେ ଦେଖୁଛୁ ଆପଣ ଗୋଟେ ମାନେ ହତିଆର ଧରିକି ପଶୁଛନ୍ତି, ଗୋଟେ ଫ୍ୟାମିଲିଟାକୁ ଡିଷ୍ଟର୍ବାନ୍ସ କରୁଛନ୍ତି, ଏଠି ଆପଣ ସୁନା ଗହଣା ଲୁଟିବା ପାଇଁ ଆସିନାହାନ୍ତି ତ? ଆପଣଙ୍କ ଟିମ୍ ପୁରା ହେଇଛି, ବନ୍ଧୁକ ପାଖରେ ରଖିନାହାନ୍ତି ତ?
Definitely not. ଆଉ ଯେମିତି କହିଲେ ହତିଆର ଧରିବା କଥାଟା, ପୋଲିସ ମାନେ ବି ହତିଆର ଧରନ୍ତି, ଚୋରମାନେ ବି ହତିଆର ଧରନ୍ତି। ଯେଉଁ ଛୁରୀରେ ମାନେ ଫଳ କାଟିକି ପୂଜାରେ ବ୍ୟବହାର କରାଯାଏ, ସେଇ ଛୁରୀରେ ମଣିଷ ବି ମରାଯାଇପାରେ। ତେଣୁ ଆଜି ଆମେ ହତିଆରରେ କଇଁଚି ଧରିଥିଲୁ, ଆଜି ଛୁରୀ କିମ୍ବା ବନ୍ଧୁକ ଆମେ ଧରିନୁ। ତେଣୁ କଇଁଚିରେ ଆମେ ଫିତା କାଟିକି ଇନାଗୁରେସନ୍ କଲୁ।
କିନ୍ତୁ ଆସିଲା ବେଳେ ବାଣ ଫୁଟିଲା ଆପଣ ଏଣ୍ଟ୍ରି କଲା ବେଳେ?
Yes, that was ମାନେ ମୁଁ ଚମକି ଗଲି ସେତେବେଳେ।